ଅନ୍ୟକୁ ନୁହଁ, ନିଜକୁ ଚିହ୍ନ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜ ବିଷୟରେ ସେତିକି ଜାଣିନଥାନ୍ତି ଯେତିକି ଅନ୍ୟମାନଙ୍କ ବିଷୟରେ ଜାଣିବାକୁ ଚାହିଁଥାନ୍ତି। କିଏ କ'ଣ କରୁଛି, କିଏ କ'ଣ କହୁଛି, କିଏ କୁଆଡ଼େ ଯାଉଛି, କିଏ କ'ଣ ଖାଉଛି, କିଏ କ'ଣ ପିନ୍ଧୁଛି। ଆରେ, ଅନ୍ୟ କାହା ବିଷୟରେ ସବୁ ଜାଣିବା ବୁଝିବା ବଦଳରେ ନିଜକୁ ତ ଥରେ ପଚାର। ଅନ୍ୟ କାହା ବିଷୟରେ ଜାଣିବାକୁ ବୁଝିବାକୁ ତୁମେ ଯେତିକି ଇଣ୍ଟରେଷ୍ଟେଡ଼, ନିଜ ବିଷୟରେ ଜାଣିବାକୁ କେବେ ସେତିକି ଇଣ୍ଟରେଷ୍ଟ ରଖିଛ? କ'ଣ ତୁମକୁ ତୁମ ବିଷୟରେ ସେତିକି ଜଣା ଯେତିକି ତୁମେ ଅନ୍ୟମାନଙ୍କ ବିଷୟରେ ଜାଣିଛ? ନା, କେବେ ନୁହଁ। କାରଣ ତୁମ ଇଣ୍ଟରେଷ୍ଟ ନିଜ ଲାଇଫ୍ରେ ନୁହଁ, ଅନ୍ୟମାନଙ୍କ ଲାଇଫ୍ରେ। ଦୁଇ ଚାରି ଜଣ ଏକାଠି ହେଇଗଲେ କାହାରି ନା କାହାରି ବିଷୟରେ ଆଲୋଚନା ଆରମ୍ଭ କରିଦିଅନ୍ତି। ହେଲେ ଏଥିରେ ପ୍ରୋବ୍ଲେମ୍ ଏଇଆ ଯେ ଯାହା ବିଷୟରେ ଆଲୋଚନା ହେଉଥାଏ, ତାକୁ ଯେତେବେଳେ ଏକଥା ଜଣାପଡ଼େ କିମ୍ବା ତୁମ ସାମ୍ନାରେ ଥିବା ଲୋକକୁ ତୁମେ ଯାହା କହୁଛ, ସେସବୁ କଥାର ବହୁତ ପ୍ରଭାବ ସେମାନଙ୍କ ଜୀବନରେ ପଡ଼ିଥାଏ। ଆଉ ପ୍ରାୟତଃ ଦୁନିଆରେ ଏଇଆ ହିଁ ହେଇଥାଏ। ଲୋକ ପଛରେ ହେଉ କି ଆଗରେ ହେଉ, ଯାହା କୁହନ୍ତି ତାକୁ ନେଇ ତୁମେ ରିଆକ୍ଟ କରିବା ଆରମ୍ଭ କରିଦିଅ। ଲୋକଙ୍କ କଥାରେ ନିଜର ଡିସିସନ୍ ବି ଚେଞ୍ଜ କରିଦିଅ। ଲୋକ ତୁମକୁ ଯେମିତି କୁହନ୍ତି, ତୁମେ ନିଜକୁ ସେମିତି ମାନିଯାଅ। ଲୋକଙ୍କ ଜଜମେଣ୍ଟରେ ହିଁ ଡିସାଇଡ଼୍ କର କି ତୁମେ କ'ଣ, ତୁମେ କ'ଣ କରିପାରିବ, ତୁମେ କ'ଣ କରିବା ଦରକାର, ତୁମେ ଭଲ, ତୁମେ ଖରାପ, ତୁମେ ଭୁଲ କରୁଛ କି ଠିକ୍ କରୁଛ। କେବେ ନିଜକୁ ବୁଝିଛ? କେବେ ନିଜକୁ ପଚାରିଛ ତୁମେ ନିଜେ କ'ଣ? ଏଇଟା ତ ଦୁନିଆର ନିୟମ। ଯେଉଁ ପର୍ଯ୍ୟନ୍ତ ତୁମେ ନିଜକୁ ନିଜେ ନ ଚିହ୍ନିଛ, ନ ବୁଝିଛ, ନିଜ ଉପରେ ନିଜର ବିଶ୍ୱାସ ନ ରଖିଛ, ସେ ପର୍ଯ୍ୟନ୍ତ ନା ତ ତୁମେ କିଛି କରିପାରିବ, ନା ତ ଆଗକୁ ବଢ଼ିପାରିବ। ଏଠି ଜୀବନରେ ନିନ୍ଦା ବି ମିଳେ ଆଉ ପ୍ରଶଂସା ବି ମିଳେ। କିଏ ଭଲ କହେ ତ କିଏ ପୁଣି ଖରାପ କହେ। ହେଲେ କାହାରି କହିବାରେ ଏଇଟା ସ୍ଥିର ହୁଏନି ତୁମେ ଭଲ କି ଖରାପ। ତୁମକୁ ନେଇ କହୁଥିବା ଲୋକଟାର ଚିନ୍ତାଧାରା ହିଁ କେବଳ ସ୍ପଷ୍ଟ ହୁଏ। ଏଠି କେହି କାହାକୁ ଡିଫାଇନ୍ କରିପାରିବେନି। ତମେ ଯାହା, ତମେ ସେଇଆ। ତେଣୁ ନିଜେ ନିଜକୁ ଚିହ୍ନ। ଅନ୍ୟ କାହା କଥାରେ ନିଜକୁ ପ୍ରଭାବିତ କରି ନିଜର ଟ୍ୟାଲେଣ୍ଟ କ'ଣ, ନିଜର ପ୍ୟାସନ୍ କ'ଣ, ନିଜେ କ'ଣ କରିପାରିବ, ତାକୁ ଜାଣିବାକୁ ଚେଷ୍ଟା କର। ଯେଉଁମାନେ ତାଙ୍କ ଲାଇଫ୍ରେ କିଛି କରିପାରନ୍ତିନି, ସେଇମାନେ ହିଁ ଅନ୍ୟର ଲାଇଫ୍ରେ ମୁଣ୍ଡ ପୂରେଇବାକୁ ଚେଷ୍ଟା କରିଥାନ୍ତି। ଯେଉଁମାନେ ନିଜେ କିଛି କରିପାରନ୍ତିନି, ସେଇମାନେ ଅନ୍ୟମାନଙ୍କୁ କିଛି କରାଇ ନ ଦେବାର ଚେଷ୍ଟା କରିଥାନ୍ତି। ସେଭଳି ଲୋକଙ୍କ କଥାରେ କେବେ ବି ନିଜକୁ ଡିମୋରାଲାଇଜ୍ କରନି। ସେଥିପାଇଁ ନିଜକୁ ଏତେ ସମୟ ଦିଅ ଯେ ଅନ୍ୟ କାହା କଥା ଶୁଣିବାକୁ କି ବୁଝିବାକୁ ତୁମକୁ ସମୟ ନ ମିଳୁ। ନିଜକୁ ଏତେ ଶସ୍ତା କରିଦିଅନି ଯେ ଅନ୍ୟର ଦୁଇ ପଦ କଥାରେ ନିଜ ଜୀବନକୁ ବଦଳାଇ ଦେବ। ସକ୍ସେସ୍ ପାଇଗଲେ ଗର୍ବ କରନି କି ଫେଲିୟର ହେଇଗଲେ ଦୁଃଖ କରନି। ନିଜକୁ ଦୁର୍ବଳ କରନି। ଯେମିତି ବି ପରିସ୍ଥିତି ଆସୁ, ନିଜକୁ ଶାନ୍ତ ରଖ। ଅନ୍ୟର କଥାରେ ଚାଲି ହୁଏତ କେବେ କେମିତି ସଫଳତା ମିଳିଯାଇଥାଏ, ହେଲେ ସଫଳତାର ଶୀର୍ଷରେ ନିଜର ଚିନ୍ତାଧାରା ଆଉ ନିଜର ଆତ୍ମବିଶ୍ୱାସ ହିଁ ପହଞ୍ଚାଇଥାଏ। ସେଥିପାଇଁ ନିଜେ ନିଜକୁ ଚିହ୍ନ, ନିଜେ ନିଜକୁ ଶୁଣ, ନିଜକୁ ବୁଝ ଆଉ ନିଜକୁ ନିଜେ ଶକ୍ତିଶାଳୀ କର। ପ୍ରାୟତଃ ସମସ୍ତଙ୍କର ଗୋଟାଏ ଦୁର୍ବଳତା, ମିଛ ପ୍ରଶଂସାରେ ନିଜକୁ କେତେବେଳେ ନଷ୍ଟ କରିଦିଅନ୍ତି ସେଇଟା ବୁଝିପାରନ୍ତିନି। ହେଲେ ବାସ୍ତବିକତା ଯାହା, ସେ କଟୁ ସତ୍ୟକୁ ସ୍ୱୀକାର ହିଁ କରିପାରନ୍ତିନି। ସେଥିପାଇଁ ନିଜେ ନିଜକୁ ଚିହ୍ନ, ନିଜେ ନିଜ ଉପରେ ଭରସା ଓ ବିଶ୍ୱାସ ରଖ। କିଛି ବି ଫରକ ପଡ଼ିବନି ଯଦି ଦୁନିଆ ବି ତୁମକୁ ପର କରିଦିଏ। ଜୀବନର ପ୍ରତ୍ୟେକ ସମୟରେ ତିନୋଟି ଜିନିଷ ଆମକୁ ଲାଇଫରେ ସକ୍ସେସ୍ କରାଇଥାଏ: ଆମ ଚିନ୍ତାଧାରା, ଆମ ଆତ୍ମବିଶ୍ୱାସ ଆଉ କାମ ପାଇଁ ଚେଷ୍ଟା। ତେଣୁ ନିଜ ଚିନ୍ତାଧାରାକୁ ଉନ୍ନତ କର। କାହାକୁ ନିଜର କଥାରେ କେବେ ଅପମାନିତ କି ଅସମ୍ମାନିତ କରନି। ଏନକରେଜ୍ କରି ନ ପାରୁଛ ତ କାହାକୁ କେବେ ଡିସ୍କରେଜ୍ ବି କରନି। ଆଉ ଯାହା ବି କରୁଛ, ଶ୍ରଦ୍ଧା ଓ ବିଶ୍ୱାସର ସହିତ କର। ନିଜକୁ ନିଜେ ଚିହ୍ନ। ଜୀବନର ସବୁଠୁ ବେଶୀ ବିଶ୍ୱାସ ଅନ୍ୟ କାହା ଉପରେ ନୁହଁ, ନିଜ ଉପରେ ରଖ। କାରଣ ଏଠି ପରିସ୍ଥିତି ପଡ଼ିଲେ ନିଜ ଲୋକ ବି ଛାଡ଼ି ଚାଲିଯାଆନ୍ତି। କିଏ ତୁମ ବିଷୟରେ କ'ଣ ଭାବୁଛି ସେଥିରେ କିଛି ଫରକ ପଡ଼େନି, ବରଂ ଫରକ ଏଥିରେ ପଡ଼େ ଯେ ତୁମେ ନିଜ ବିଷୟରେ କ'ଣ ଭାବୁଛ। ଏଠି ନେବା ଲୋକ ବେଶୀ, ଦେବା ଲୋକ କମ୍। ଭାଙ୍ଗିବା ଲୋକ ବେଶୀ, ଗଢ଼ିବା ଲୋକ କମ୍। ସେଥିପାଇଁ କ'ଣ କରିବା ଦରକାର ନିଜେ ହିଁ ଡିସାଇଡ଼୍ କର। ସମୟ ଦୁନିଆକୁ ନୁହଁ, ନିଜକୁ ଦିଅ। ଯେଉଁଦିନ ଏ କଥା ଭାବିବା ବନ୍ଦ କରିଦେବ ଯେ ଲୋକ ତୁମ ବିଷୟରେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି, ସେଇଦିନ ତୁମେ ଆଗକୁ ବଢ଼ିବା ଶିଖିଯିବ। ନା ତ କାହା କଥାରେ କିଛି କର, ନା ତ କାହାକୁ ଦେଖି କିଛି କର। ଯାହା ବି କର, ନିଜ ହିସାବରେ ହିଁ କର। କାରଣ ତୁମେ କ'ଣ କରିପାରିବ ସେଇଟା ତୁମଠୁ ଅଧିକ କେହି ଜାଣିନାହାନ୍ତି। ଅନ୍ୟ ଦୃଷ୍ଟିରେ ନିଜ ପରିଚୟ ନୁହଁ, ନିଜ କର୍ମରେ ନିଜର ପରିଚୟ ସୃଷ୍ଟି କର। ଏ ଦୁନିଆରେ ଦୁଇ ପ୍ରକାର ଲୋକ ଫେଲିୟର ହୁଅନ୍ତି। ପ୍ରଥମ, ଯେଉଁମାନେ ବହୁତ କିଛି ଭାବନ୍ତି ହେଲେ କିଛି କରନ୍ତିନି। ଆଉ ଦ୍ୱିତୀୟ ଲୋକ ବହୁତ କିଛି କରିଯାଆନ୍ତି ହେଲେ କିଛି ଭାବନ୍ତିନି। ତେଣୁ ନିଜେ ନିଜକୁ ବୁଝ, ନିଜକୁ ଚିହ୍ନ, ସବୁକିଛି ନିଜ ହିସାବରେ ଭାବିଚିନ୍ତି କର। ଶେଷରେ ଏତିକି କହିବି, ଆଗକୁ ବଢ଼ିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ ଚ୍ୟାଲେଞ୍ଜ ଅନ୍ୟ କାହାକୁ ନୁହଁ, ନିଜକୁ ଦିଅ। ଜୀବନ ଅଛି ତ ସମସ୍ୟା ଅଛି, ଆଉ ସମସ୍ୟା ଅଛି ତ ସମାଧାନ ବି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କିଛି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।
ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।